କୋଭିଡ କଟକଣା ପାଇଁ ଫିକା ପଡ଼ିବ କାଳୀପୂଜା। ରୀତିନୀତିରେ ହେବ ମାଙ୍କ ପୂଜା, କିନ୍ତୁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ବାଣ ଫୁଟାଇବା ଉପରେ କଟକଣା ଯୋଗୁଁ ଏଥର ଦୀପରେ ଦୀପାବଳି ପାଳିବେ ଲୋକେ। ଆଜି ଧନତେରାସରେ ସୁନା ଏବଂ ବିଭିନ୍ନ ଧାତୁର ଗହଣା ଏବଂ ବାସନ କିଣିଛନ୍ତି ଲୋକେ। ଦୁର୍ଗା ପୂଜା ପରେ ଫିକା ଫିକା କାଳୀପୂଜା। କୋଭିଡ କଟକଣା ପାଇଁ ନାହିଁ ଉତ୍ସାହ। ନିରାଡ଼ମ୍ବର ଭାବେ ହେବ ମାଙ୍କ ପୂଜା। କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ଏଥର ହୋଇନି ତୋରଣ କି ରଙ୍ଗୀନ ସାଜସଜ୍ଜା। ଭଦ୍ରକାଳୀ ମନ୍ଦିର ପାଖରେ 144 ଧାରା ଲଗାଇଛି ପ୍ରଶାସନ। ମୂର୍ତ୍ତିର ଉଚ୍ଚତା ବି 4 ଫୁଟରେ ସୀମିତ ରହିଛି। ସେହିଭଳି କଟକ, ଭୁବନେଶ୍ୱରରେ ବି କେବଳ ରୀତିନୀତି ଅନୁସାରେ ହେବ ମାଙ୍କ ପୂଜା। ଦର୍ଶନ ଏବଂ ପୂଜାରୁ ବଞ୍ଚିତ ହେବେ ଭକ୍ତ।
ଆପଣଙ୍କର ଯେଉଁ ଭୋଗ ଫୋଗ ଆଗରୁ ହେଉଥିଲା, ଆମର ପ୍ରସାଦ ସେବନ ଥିଲା, ସେଟା ସମ୍ପୂର୍ଣ୍ଣ ବନ୍ଦ। ଏଇଭଳି ଅବସ୍ଥାରେ ଅଛି। ଲୋକମାନଙ୍କର ମନରେ ଦୁଃଖ ରହିଲେ ବି, ଆମମାନଙ୍କ ମନରେ ମଧ୍ୟ ଦୁଃଖ ରହିଲେ ବି, କାଳୀପୂଜା ଭଦ୍ରକ ସହରର ସବଚେ ବଡ଼ ପୂଜା ଥିଲା, ସେଟା ସୀମିତ ଭାବରେ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶକୁ ଆମେ ମାନିକି ଚାଲୁଛୁ।
ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ।
ଏଥର ଫୁଟିବନି ବାଣ କି ହେବନି ଆତସବାଜିର ପ୍ରତିଯୋଗିତା। ଦୀପରେ ହେବ ଦୀପାବଳି। ଆଲୋକର ଏହି ପର୍ବ ପାଇଁ ଲୋକେ ବିଭିନ୍ନ ପ୍ରକାର ଦୀପ ଏବଂ କ୍ୟାଣ୍ଡେଲ କିଣିଛନ୍ତି। ଆଉ କେହି ଘରକୁ ଲିଚୁରେ ସଜାଇବାରେ ଲାଗିଛନ୍ତି। ବଡ଼ ବଡ଼ୁଆଙ୍କୁ ଡାକିବା ଲାଗି କାଉଁରିଆ କାଠି କିଣିଛନ୍ତି ଲୋକେ। ହେଲେ ଏଥର ସିଂହଦ୍ୱାର ସମ୍ମୁଖରେ ପ୍ରୟାଶ୍ରାଦ୍ଧ ମନା। କୋଭିଡ କଟକଣା ଅନୁଯାୟୀ ପୁରୀ ପ୍ରଶାସନ ନେଇଛି ଏଭଳି ପଦକ୍ଷେପ। ଘରେ ରହି ବଡ଼ ବଡ଼ୁଆ ଡାକି ପୟାଶ୍ରାଦ୍ଧ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ପୁରୀ ଉପଜିଲ୍ଲାପାଳ।
କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେକୌଣସି ବାଣ, ଧୂଆଁ ଏଗୁଡ଼ା ସବୁ କିଛି ହେବା କଥା ନୁହେଁ। ସେଇଥିପାଇଁ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କାଉଁରିଆ କାଠି ଏ ଜାଗାରେ କେହି ଜାଳିବେ ନାହିଁ, ଯାହାଫଳରେ କି ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ, ସମସ୍ତ ଯାହା ପ୍ରତି ବିପଦ ସୃଷ୍ଟି ହେବ ଏବଂ ପାଣ୍ଡେମିକ୍ର ଆହୁରି ମଧ୍ୟ ଏଗ୍ରାଭେଟ୍ କରିପାରେ।
ଧନତେରାସରେ ସୁନା ଗହଣା, ବିଭିନ୍ନ ଧାତୁର ବାସନ କିଣିଛନ୍ତି ଲୋକେ। ସୁନାର ଦର ଉଚ୍ଚା ରହିଥିଲେ ବି କିଣିବା ଲାଗି ଦୋକାନରେ ଲାଗିଥିଲା ଭିଡ଼। କୋଭିଡ କଟକଣା ଭିତରେ ହୋଇଛି କିଣାକିଣି।
ସମସ୍ତେ କିଣନ୍ତି, ଆମେ ବି କିଣୁଛୁ। ବାକି ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ଇଏ, କୁବେରଙ୍କର ଧନ ଇଏ ରହିଛି ବିଶ୍ୱାସ। ନାଇଁ, ଟିକେ କମ୍ ହେଇଯାଇଛି, ଯେହେତୁ କରୋନା ଚାଲିଛି, ସେଥିପାଇଁ ଟିକେ କମିଯାଇଛି। ତଥାପି ଆମେ ଯେହେତୁ ଅଛି ବିଶ୍ୱାସ ଯେ ଧନତେରସ ପାଇଁ କିଣିଲେ ବହୁତ ଭଲ, ସେଥିପାଇଁ ଆମେ ଅଳ୍ପ କିଛି ବହୁତ ନେଉଛୁ ଆଉ।
ସବୁ ଉତ୍ସାହ ଛଡ଼ାଇ ନେଇଛି ଭାଇରସ। ଆଲୋକର ପର୍ବ ଦୀପାବଳି ପୁରା ଫିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।